ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖି ଦେଇଯାଇଛନ୍ତି। ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଏଇ କଥା। କହିଲେ ବାବୁରେ, ଯେ 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳଗହଳ, 24 ଅଙ୍କରେ ଗୁପତ ମାରେଣୀ ଶୁଣ ବିନତାର ବାଳ। ଗୁପ୍ତ ମାରେଣୀ ହେବ। 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳ ଗୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା।
ମାତି ଯିବେ ଗଣ୍ଡା ଗଣ୍ଡା ହେ ସୁଜନେ, ମାତି ଯିବେ ଗଣ୍ଡା ଗଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା ହେ ସୁଜନେ, ମାତି ଯିବେ ଗଣ୍ଡା ଗଣ୍ଡା।
22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳ ଗୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା। ଏ ବିଷୟ ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରିଛି। କହିଲେ 22 ଅଙ୍କ ରେଟି ଯାଇ ବୀର ସାବଦ ଯେ ଶୋଭାଇ, ବୀର
ସାବଦ ଯେ ଶୋଭାଇ, ଶବଦ ଯେ ଶୁଭଇ।
22 ଅଙ୍କରଟି ଯାଇ ବୀର ଶବଦ ଯେ ଶୁଭଇ, ବୁଝିଲେ? ଆଉ ପୁଣି କହିଲେ ଇନ୍ଦ୍ର ଯେ ଅନ୍ୟାୟ କରିବା, କୃଷି ଯେ ହାନି ହୋଇଇବା ଗୋ,
ଆଉ କୃଷି ଯେ ହାନିଟି ହୋଇବା, କୃଷି ଯେ ହାନିଟି ହୋଇବା।
କୃଷି ଯେ ହାନିଟି। ଇନ୍ଦ୍ର ଯେ ଅନ୍ୟାୟ କରିବ, କୃଷି ଯେ ହାନିଟି ହୋଇବ, କୃଷି ହାନି ହେବ। ହଉଛି ମଧ୍ୟ, କୃଷି ହାନି ହଉନି? ଫସଲ ଯେତେ ଚାଷୀ ଆଶା କରୁଛି ନାହିଁ ବୁଣିଲି, ଯାହା ହଉ ଭଲ ବିହନ କଳା ଧାନ ଆସିଛି, ସେ ଅମକେଇ ବିହନ, ସେ ଅମକେଇ ସାର, ସେ ଅମକେଇ ଦିବ, ଆକୁ ଭଲ ଫସଲ ହେବ, ଅମକେଇ ସ୍ପ୍ରେ ମାର ପୋକ ଲାଗିବନି, ଅମକେଇ ସମୟରେ ତମେ ଅମକେଇଟା କରିବ, ଆଉ କିଛି ଅସୁବିଧା ହେବନି, ଭଲ ଫସଲ ହେବ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ପରା 600 ବର୍ଷ ତଳେ ଲେଖିଥିଲେ ଏ କଥା। ଯେତେ ସାର ମସଲା ଦିଅନ୍ତୁ, ଯେତେ ସମୟ ଦେଖିକି କୋଡ଼ିକି ତାକୁ ଭଲକି ରୋଇକି ତାକୁ ଭଲକି ଯାହା ଯେତେ କରନ୍ତୁ, ଯେତେ ପୋକ ମାରିବା ଔଷଧ ନୂଆ ନୂଆ ବୈଜ୍ଞାନିକ ଶୈଳୀରେ ବାହାରିଛି ଯେତେ ଛିଞ୍ଚନ୍ତୁ, କିନ୍ତୁ କିଛି ଲାଭ ହେବ ନା। କାହିଁକି ନା ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁବ,
ବଉଳ ଲୋ ବୈଶାଖେ ଫୁଟିବ କଇଁ।
ଗୋଚର ଦଣ୍ଡାକୁ ଚଷି ଯିବେ ଜନ ଧର୍ମକୁ ବରଜି ଦେଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଷ ହେବ ଗୋରୁ ଚୋରା ଲୋ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ।
ବେ ବଉଳ ଲୋ ଚାଷୀ ମୁଣ୍ଡ କୋଡ଼ି ହେବେ,
ଏ ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ। ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ ବହୁ।
ବଉଳ ଲୋ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ।
ଛତିଶ ପାଟକ ଭିକ୍ଷା ମାଗି ଯିବେ, ହୁଳ ଭୁଆ ଶୁଣି ଦାଣ୍ଡେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାହେଲେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଦିନକୁ ଦିନ ହେବ ମହରଗ, ଚାଷ ନାଶ ହେବ। ଇନ୍ଦ୍ର ଯେ ଅନ୍ୟାୟ କରିବ, କୃଷି ଯେ ହାନିଟି ହୋଇବ, କୃଷି ହାନି ହେବ। ହଉନି ଆଜି ଦେଖନ୍ତୁ କୃଷି ହାନି। ଯେତେ ଯାହା ଆପଣ ସତର୍କ ହେଲେ ମଧ୍ୟ, ଯେତେ ସମୟ ଦେଖି ବିହନ ବୁଣିଲେ, ସାର ମସଲା ଦେଲେ କ'ଣ ହେବ? ଚାଷ ହାନି ହେବ। କହ ଏପରି ହୋଇବ ପ୍ରମାଣ 21 ଅଙ୍କରେ ଜାଣ। ମହାପୁରୁଷ କହିଲେ ଏପରି ହୋଇବ ପ୍ରମାଣ 21 ଅଙ୍କ ରେଟି ଜାଣ। ରାଧେ ଗୋବିନ୍ଦ।
ହେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏପରି ହୋଇବ ପ୍ରମାଣ 21 ଅଙ୍କରେ ରେଟି ଜାଣ, ଚାଷ ନାଶ ହେଇଯିବ। କେ ଜଳବ ରସା ଘୋର ହେବ, କୃଷି ବହୁତ ନାଶ ଯିବ
ହେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋ। ଜଳ ବରଷା ଘୋର ହେବ, କୃଷି ବହୁତ ନାଶ ଯିବ, କୃଷି ନାଶ ହେବ। ସେଇ କଥା କହିଲେ ଯେ 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳଗୁଣ୍ଡା। 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ। 24 ଅଙ୍କରେ ଗୁପତ ମାରିଣୀ ଶୁଣ ବିନତାର ବାଳ। 24 ଅଙ୍କରେ ଗୁପ୍ତ ମାରିଣୀ ହେବ। ଗୁପ୍ତରେ ଅଜାଣତରେ ନଚିନାରେ ଅନେକ ଲୋକ ମୃତ୍ୟୁବରଣ କରିବେ। ଆଜି ହଉନି ଗୁପତ ମାରେଣୀ। ଆଗରୁ ଆପଣ କିଛି ସୂଚନା ପାଇନଥିବେ, ହଠାତ୍ କିନି ଘଟଣା ଘଟିବ। ବସରେ ଯାଉଛନ୍ତି, ବସ ପୋଲ ତଳୁ ଖସି ପଡ଼ିଲା, ମଲେ 50-60। କେଉଁଠି ଆପଣ ଯାଉଛନ୍ତି, ଯାନବାହନ ଦୁର୍ଘଟଣା ଆକାରରେ ମଲେ, ବୁଝିଲେ?
ସେଇଭଳି ଆପଣଙ୍କୁ କିଏ କିଡ଼ନାପ କରିକି ନେଇଗଲା, ମାରିକି ପକେଇଦେଲା, ଗୁପ୍ତ ମାରେନି, ବହୁତ ହବ। ସେଇଥିପାଇଁ କହିଲେ 24 ଅଙ୍କରେ 29 ଯାଏ ପ୍ରମାଦ ଅଛି ଅପାର। 29 ଅଙ୍କ ରେଟି ହୋ ଗରୁଡ଼ ମହାକଳ୍କୀ ଅବତାର। ମହାକଳ୍କୀ
ମହାକଳ୍କୀ ଅବତାର ହେ ସୁଜନେ, ମହାକଳ୍କୀ ଅବତାର, ମହାକଳ୍କୀ ଅବତାର ହେ ସୁଜନେ, ମହାକଳ୍କୀ ଅବତାର।
24 ଠାରୁ 29 ଯାଏ ପ୍ରମାଦ ଅଛି ଅପାର। 24ରୁ 29 ଯାଏ ବହୁତ ପ୍ରମାଦ ଅଛି, ପ୍ରମାଦ ପଡ଼ିବ, ଦୁଃଖ ପଡ଼ିବ, ବିପଦ ପଡ଼ିବ, ସଙ୍କଟ ପଡ଼ିବ, ଆପଦ ପଡ଼ିବ। 29 ଅଙ୍କରେ ଟି ହୋ ଗରୁଡ଼ ମହାକଳ୍କୀ ଅବତାର। ଏ 29 ଅଙ୍କରେ ମହାକଳ୍କୀ ଅବତାର। ମହାପୁରୁଷ କହିଲେ 24 ଅଙ୍କରେ ଟି ହୋ ଗରୁଡ଼ ମହାକଳ୍କୀ ଅବତାର। 24 ଅଂଶରେ ମହାକଳ୍କୀ ଅବତାର ପ୍ରଭୁ। 24 ଅଙ୍କରେ ଭାରତ ଦେଶରୁ ବିଦେଶୀୟ ଜାତି ଯେତେ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ, ନ ରହିବେ
ଆଉ ନ ରହିବେ କଦାଚିତେ ହେ ସୁଜନେ, ନ ରହିବେ କଦାଚିତେ, ନ ରହିବେ କଦାଚିତେ ହେ ସୁଜନେ, ନ ରହିବେ କଦାଚିତେ।
ଚିତେ। 25 ଅଙ୍କରେ ଭାରତ ଦେଶରୁ ବିଦେଶୀୟ ଜାତି ଦେଶେ, ବିଦେଶୀ ଅଜାତି ମାନେ ଯେତେ ଥିବେ ସମସ୍ତ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ। 25 ଅଙ୍କରେ କେବଳ ସତ୍ୟ ସନାତନ ଧର୍ମର ବାନା ପ୍ରଭୁ ଉଡ଼େଇବେ। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ,
ଅଣ ଯାଇ ଫୁଲ ଲୋ,
ଆଉ ସବୁ ଧର୍ମ ହେବ ନାଶ।
ଯାଇ ଫୁଲ ଲୋ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ଯାଇ ଫୁଲ ଲୋ, ସବୁ ଧର୍ମ ହେବ ଚୂର୍ଣ୍ଣ ଯାଇ ଫୁଲ ଲୋ।
ସବୁ ଧର୍ମ ହେବ, ସବୁ ଧର୍ମ ହେବ। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଯାଇ ଫୁଲଲୋ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ, ସବୁ ଧର୍ମ ଚୂର୍ଣ୍ଣ ହେବ ବୋଲି ସେଇଥିପାଇଁ କହିଲେ 25 ଅଙ୍କରେ ଭାରତ ଦେଶରେ ବିଦେଶୀୟ ଜାତି ଦେଶେ, 25 ଅଙ୍କରେ ଭାରତ ଦେଶରୁ ବିଦେଶୀୟ ଜାତି ଯେତେ, ଚିନ୍ତା କରନ୍ତୁ ଭଲ ଭାବରେ, ସ୍ୱଦେଶୀ ଗ୍ରହଣ କରିବେ ଲୋକେ, ବିଦେଶୀୟ ଜାତି, ବିଦେଶୀ ପଦାର୍ଥ, ବିଦେଶୀ ପ୍ରଡକ୍ସନ୍, ଏସବୁ ଧୀରେ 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 ଭାରତରୁ ଯିବ, ଆଉ ସ୍ୱଦେଶୀ ଲୋକ ଗ୍ରହଣ କରିବାକୁ ପସନ୍ଦ କରିବେ। ଚାଇନା ଜିନିଷ ପସନ୍ଦ କରୁଥିଲେ ଲୋକ, ନା ଆମେ ତାକୁ ବ୍ୟବହାର କରିବା ନାହିଁ। ସ୍ୱଦେଶୀ ଜ୍ଞାନ କୌଶଳରେ ଯାହା ତିଆରି ହେବ ତାକୁ ବ୍ୟବହାର କରିବା। ଆଉ ବିଦେଶୀ ଅଜାତି ମାନେ, ବିଦେଶୀୟ କମ୍ପାନୀ ମାନେ ଧୀରେ ଧୀରେ ବାହାରିବେ। ହଉନି ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତ, କଦାଚିତ ରହିବେ ନାହିଁ ବିଦେଶୀ। ପୁଣି କହିଲେ ଶେଷରେ ଯବନ ଜାତି ନିଶୋଧନ ହେବ ଏହିଠାରେ ଜାଣ, ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମ୍ଳେଚ୍ଛ ଗଣ, ବିନାଶିବେ
ଆଉ ବିନାଶିବେ ମେଳଛ ଗଣ ହେ ସୁଜନେ, ବିନାଶିବେ ମେଳଛ ଗଣ,
ବିନାଶିବେ ମ୍ଳେଚ୍ଛ ଗଣ ହେ ସୁଜନେ।
ବିନାଶିବେ ମେଳଛ ବିନାଶିବେ ମେଳଛ ଗଣ।
ଶେଷରେ ଯବନ ଜାତି ନିଶୋଧନ, ଧ୍ୟାନ ଦେଇକି ଶୁଣିବେ, ଶେଷରେ ଯବନ ଜାତି ନିଶୋଧନ, ମହାପୁରୁଷ ଲେଖିଛନ୍ତି ଏ କଥା। ଆଉ ହେବ ଏହିଠାରେ ଜାଣ, ଏହିଠାରେ ହେବ କୋଉଠାରେ ନା 25 ଅଙ୍କରେ ଭାରତ ଦେଶର ବିଦେଶୀୟ ଜାତି ଦେଶ 25 ଅଙ୍କରେ ଯବନ ଦାତି ବିଶୋଧନ ଏବଂ ଅର୍ଥାତ୍ ଏହି ସମୟରେ ଏ ଭାରତ ପରେ ଚୀନା ଦେବ ଧାଡ଼ି ନିଶ୍ଚୟ ଯବନ ତୁଲି। ଭାରତ ଉପରେ ଯେତେବେଳେ ଚାଇନା ଆକ୍ରମଣ କରିବ, କାହା ସହିତ ନା ମୁସଲମାନ କଣ୍ଟ୍ରି ସହିତ ମିଶି, ମୁସଲମାନ ସହିତ ମିଶି ଚାଇନା ଯେତେବେଳେ ଭାରତ ଉପରେ ଆକ୍ରମଣ କରିବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ଏହି ସମୟରେ କ'ଣ ନା ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମ୍ଳେଚ୍ଛ। ସ୍ୱୟଂ ବଳଦେବ ଆବିର୍ଭାବ ହେଇ ମ୍ଳେଚ୍ଛ ଗଣକୁ ବିନାଶ କରିବେ, ପାପି ବିନାଶ କରିବେ। 25 ଅଙ୍କରେ ଓଡ଼ିଶା ବକ୍ଷରେ ଲାଗିବ ମହା ସମର, ଭାରତର ଶେଷ ସମରଟି ଏହି ଶୁଣିଥାଅ ତୁହି ବୀର, ଶୁଣିଥା
ଆଉ ଶୁଣିଥାଅ ତୁହି ବୀର ହେ ସୁଜନେ, ଶୁଣିଥାଅ ତୁହି ବୀର, ଶୁଣିଥାଅ ତୁହି ବୀର ହେ ସୁଜନେ, ଶୁଣିଥାଅ ତୁହି ବୀର।
ଶୁଣିଥାଅ। ମହାପୁରୁଷ କହିଲେ 25 ଅଙ୍କରେ କ'ଣ ହବ ନା ହୋଇବ ମହାସମର, ଭାରତର ଶେଷ ସମରଟି ଏହି ଶୁଣିଥାଅ ତୁଇ ବୀର। ଅର୍ଥାତ୍ ମହାପୁରୁଷ କହୁଛନ୍ତି ବାବୁରେ, ଏ ସମୟରେ ସମର ଯୁଦ୍ଧ ହବ, ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ, ଯାଇ ଫୁଲ ଲୋ ପୃଥିବୀ ହୋଇଯିବ ନାରଖାର, ଯୁଦ୍ଧ ହବ। ଆମେ ବାରମ୍ବାର ଏ କଥା ଉପରେ ଗୁରୁତ୍ୱ ଦେଉଛେ ଯେ 18 ଦିନର ମହାଭାରତ ଯୁଦ୍ଧର ଗୋଟିଏ ଓଳି ଏଇ 25 ଅଙ୍କରେ ହିଁ ହେବ। ମୀନ ଶନି ଭୋଗ ଯେତେବେଳେ ଚାଲିଥିବ, ମୀନ ରାଶିରେ ଶନିଶ୍ଚର ଯେତେବେଳେ ଥିବେ, କହିଲେ ଏହିଠାରେ ବୀର ସପତ ଦିନ ଯାଏ ହୋଇବ ଅନ୍ଧାର ଜାଣ, ଚଉଦିଗ ଚମ କାଇ ଭୈରବୀ ରଡ଼ିବ ସକଳ ସ୍ଥାନ, ରଡ଼ିବ
ରଡ଼ିବ ସକଳ ସ୍ଥାନ ହେ ସୁଜନେ, ରଡ଼ିବ ସକଳ ସ୍ଥାନ, ରଡ଼ିବ ସକଳ ସ୍ଥାନ ହେ ସୁଜନେ, ରଡ଼ିବ ସକଳ ସ୍ଥାନ।
ସ୍ଥାନ ହେ ସୁଜନେ। ଏହିଠାରେ ବୀର ସପ୍ତ ଦିନ ଯାଏ ହୋଇବ ଅନ୍ଧାର ଜାଣ। 7 ଦିନ ଏଇ ସମୟରେ ଅନ୍ଧାର ହବ। କାହିଁକି? ଯୁଦ୍ଧ ହବ, ଆଉ ସମୁଦ୍ର ରତ୍ନ ସିଂହାସନ ଯେତେବେଳେ ଛୁଇଁଥିବ, 7 ଦିନ ଏଇ ସମୟରେ ଅନ୍ଧାର ମଧ୍ୟ ହେବ। ମହାପୁରୁଷ ହାଡ଼ିଦାସ ଏଇ କଥାକୁ ଉପରେ କ'ଣ କହିଲେ? 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖାବ,
ବଉଳ ସୂର୍ଯ୍ୟ ନ ହୋଇବେ ଦେଖା।
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କହିଲେ ବାବୁରେ, 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଏ ସମୟରେ 7 ଦିନ ହିଁ ଅନ୍ଧାର ହେବ। ମହାପୁରୁଷ ଲେଖିଛନ୍ତି 7 ଏ ଅନ୍ଧାର ଅନେକ ସମୟରେ ହେଇଛି। ନ ପାଉ ରାତି ନମରୁ ପତି, ଏକ ରାତି ହଉ ସପତ ରାତି। ଗୋଟିଏ ରାତି 7 ରାତିରେ ପରିଣତ ହେଇଗଲା। 7 ରାତି ଦିନ ଅନ୍ଧାର ହେଇଥିଲା। କେତେବେଳେ? ସତ୍ୟ ଯୁଗ। କ'ଣ କହିଲେ ଅନୁସୟା, ସତୀ ଅନୁସୟା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ କ'ଣ କହିଲେ? ନ ପାଉ ରାତି ନମରୁ ପତି, ଏକ ରାତି ହଉ ସପତ ରାତି। ଗୋଟିଏ ରାତି ହେଇ ରହିଲାନି। ଅନୁସୟା କ'ଣ କହିଲେ? ଋଷି ଅଭିଶାପ ଦେଇଥିଲେ। ଅନୁସୟା ନିଜର କୋଷ୍ଠ ବ୍ୟାଧିଗ୍ରସ୍ତ ସ୍ୱାମୀକୁ ବହି ବହି ଯେତେବେଳେ ନେଇ ଚାଲୁଥିଲା, ଋଷି ଝୁଣ୍ଟି ପକେଇଲା, ଜଣାଗଲା ନାହିଁ। ଋଷି ଅଭିଶାପ ଦେଲେ, ଏରେ ତୁ ଜାଣିପାରିଲୁ ନାହିଁ, ମୋତେ ଝୁଣ୍ଟି ଦେଇ ଚାଲିଗଲୁ, ଏରେ ଯାହାକୁ ନା କାହିଁକି ମୋତେ ଝୁଣ୍ଟିଲୁ? ନା ଆଜ୍ଞା କ୍ଷମା କରିବେ, ମୋ ସ୍ୱାମୀଙ୍କୁ ମୁଁ ବହି ବହି ନେଉଥିଲି, ମୋ ସ୍ୱାମୀଙ୍କର ଭାର ବହନ କରି କରି ମୁଁ ନେଉଥିଲି, ସେଇଥିପାଇଁ ଆପଣଙ୍କୁ ଜାଣିପାରିଲି ନାହିଁ, ମୁଁ ଝୁଣ୍ଟି ଦେଲି। ମୋ ସ୍ୱାମୀଙ୍କ ଠାରେ ତନ ମନ ମୋର, ମୋ ମନଟି ମୋ ସ୍ୱାମୀଙ୍କ ଠାରେ ଥିଲା, ମୁଁ ପଥକୁ ଦେଖି ନାହିଁ, ପଥରେ କେଉଁଠି କିଏ ବସିଛି କ'ଣ କରୁଛି ମୁଁ ସେଥିପ୍ରତି ମୋ ନଜର ନାହିଁ। ମୋ ସ୍ୱାମୀ କେମିତି ସୁସ୍ଥ ହେବେ, ମୋ ସ୍ୱାମୀର ସେବା ହେଉଛି ସ୍ତ୍ରୀର ପରମ ଧର୍ମ। ଜୀବନ ନାରୀ ସେ ପତି ଭକତା, ଦେବେ ତାହାଙ୍କୁ ଯେ କରନ୍ତି ଚିନ୍ତା। ଯେବଣ ନାରୀ ସେ ପତି ଭକତା, ଦେବେ ତାହାଙ୍କୁ ଯେ କରନ୍ତି ଚିନ୍ତା। ପତି ଭକ୍ତି, ପତି ଅନୁକୂଳା ହେବା ଦରକାର ସ୍ତ୍ରୀ। ପତିର ପ୍ରତିକୂଳା ହେବ ନାହିଁ, ସ୍ତ୍ରୀ ଅନୁକୂଳା ହେବ, ବୁଝିଲେ? ତେଣୁ ପତି ଭକ୍ତି, ମୋ ସ୍ୱାମୀ କେମିତି ଉତ୍ତମ ସେବା ପାଇବେ, ତାଙ୍କୁ କୌଣସି କଷ୍ଟ ନ ହଉ, ତାଙ୍କୁ ମୁଁ ବାହି ବାହି ନେଇ ଚାଲିଛି ଆକୁ। ନା ସ୍ୱାମୀ ଠାରେ ମୋହ, ସ୍ୱାମୀ ଠାରେ ତ ମନ ଥିଲା ମୋତେ ଝୁଣ୍ଟିଗଲୁ, ଆଚ୍ଛା ଠିକ୍ ଅଛି, ଅଭିଶାପ ମୁଁ ଦେଉଛି, ଯେଉଁ ସ୍ୱାମୀର ପ୍ରତି ତୋର ଏତେ ସରାଗ ଏତେ ମୋହ, ରାତି ପାଇଲା କ୍ଷଣି ତୋ ସ୍ୱାମୀ ମରିଯାଉ। ଅନୁସୂୟାଙ୍କ ଆଖିରୁ ଦୁଇଟୋପା ଲୁହ ଗଡ଼ି ପଡ଼ିଲା, କହିଲା ହେ ଋଷିବର, ଏ କି ଅଭିଶାପ ମୋତେ ଦେଲେ, ମୁଁ କିଛି ଅପରାଧ କରିନାହିଁ। ଆଉ ଯଦି ମୋତେ ଅଭିଶାପ ଦେଇଥାନ୍ତି, ମୋର କ୍ଷତି ହେବା ପାଇଁ ଯଦି ଅଭିଶାପ ଦେଇଥାନ୍ତେ, ମୁଁ ମଥାପାତି ଗ୍ରହଣ କରିଥାନ୍ତି। ମୁଁ ଆପଣଙ୍କୁ ଝୁଣ୍ଟିଛି, ଯଦି ମୋତେ ଆପଣ ଅଭିଶାପ ଦେଇଥାନ୍ତେ, ସେ ଅଭିଶାପକୁ, ସେ ସାପକୁ ମୁଁ ମଥାପାତି ଗ୍ରହଣ କରିଥାନ୍ତି। କିନ୍ତୁ ମୋ ସ୍ୱାମୀ କି ଆପଣ କହୁଛନ୍ତି ସେ ସ୍ୱାମୀ ରହିବ ନାହିଁ ରାତି ପାଇଲେ, ଯଦି ତାହା ସତ୍ୟ, ଆପଣଙ୍କର ବଚନ ଯଦି ସତ୍ୟ, ଆପଣଙ୍କର ଅଭିଶାପ ଯଦି ଫଳିବ, ଆପଣଙ୍କ ଅଭିଶାପ ଯଦି ଟଳିବ ନାହିଁ, ମୁଁ ମଧ୍ୟ ସତ୍ୟ କରୁଛି, ମୁଁ ମଧ୍ୟ ଶପଥ କରୁଛି। କ'ଣ ଶପଥ କରୁଛି ଆସନ୍ତାକାଲି ଆଲୋଚନା କରିବା। ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତାପରେ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? କହିଲେ ଅନ୍ଧ ମୁନି ଛନ୍ତି ଗଡ଼ି ଜଙ୍ଗଠାରେ ନରେନ୍ଦ୍ରପୁରକୁ ଅନା
ବହୁଳ ନରେନ୍ଦ୍ରପୁରକୁ ଅନା।
ଚିତ୍ରୋତ୍ପଳା ନଦୀ ଉତ୍ତର କୂଳରେ ବାସୁଦେବ ପୂଜା ସିନା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅନ୍ଧ ମୁନି ଛନ୍ତି ଗଡ଼ି ଜଙ୍ଗଠାରେ ନରେନ୍ଦ୍ରପୁରକୁ ଅନା। ନରେନ୍ଦ୍ରପୁରରେ ଅନ୍ଧ ମୁନି ଜଣେ ଅଛନ୍ତି ଗଡ଼ିଜଙ୍ଗ ଗାଁରେ। ଆପଣ ଲେଖି ରଖନ୍ତୁ, ଠାବ କରିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ୟଥୋ ବଳି ଭାବ ଆଉ ନମହିବ ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।